ମୁଁ ତୋତେ ସିଗାରେଟ ପିଇବାକୁ ଦେବିନି, କେବେ ଦେବିନି ସିଗାରେଟ ପିଇବାକୁ।
ଦବୁନି ମାନେ?
ଯେତେ ଯାହା ହେଲେ ବି ମୁଁ ତ ବଡ ଭାଇ। ପିଲାଦିନେ ତୁ ଯେତେବେଳେ ଅବାଟରେ ଖସି ପଡୁଥିଲୁ, ତୋତେ ମୁଁ ଧରି ନଉଥିଲି। ତୋ ପାଦରେ କଣ୍ଟା ଫୁଟେ, ସେ କଣ୍ଟାକୁ ମୁଁ କାଢି ଦଉଥିଲି। ଆଜି ତୁ ବଡ ହେଇଗଲୁ ବୋଲି ସିଗାରେଟ ପିଇବୁ ଆଉ ଏସବୁ ଦେଖି ମୁଁ ଚୁପ ରହିବି? କେବେ ନୁହଁ। ସେ ସିଗାରେଟ ପିଇବାକୁ ମୁଁ ତୋତେ ଦେବିନି।
କଣ କରିବୁ ତୁ?
ଯଦି ତୁ ସିଗାରେଟ ପିଉ, ତାହେଲେ ସେଇ ଲାଇଟରରେ ମୁଁ ମୋ ହାତକୁ ପୋଡ଼ି ଦେବି।
କଣ କହିଲୁ? ତୁ ତ ହାତକୁ ପୋଡ଼ି ଦବୁ?
ହଁ, ଭଉଣୀ ନାଁରେ ଖରାପ କହିଲେ ଭାଇ ସହିପାରେନି, ଭଉଣୀ ଖରାପ ହେଲେ ଭାଇ ଦେଖିପାରେନି। ଆଉ ତୁ ମୋ ଆଖି ସାମ୍ନାରେ ସିଗାରେଟ ପିଇବୁ, ଏସବୁ ଦେଖି ମୁଁ ବରଦାସ୍ତ କରିବି କେମିତି?
ସତରେ ଭାଇ ଭଉଣୀର ସମ୍ପର୍କ ତାହେଲେ ଏମିତି। ଠିକ ଅଛି, ମୁଁ ତୋରି ଆଗରେ ସିଗାରେଟ ପିଇବି ଆଉ ଦେଖିବି ତୁ ତା ହାତକୁ କେମିତି ପୋଡ଼ିଦବୁ।
ଠିକ ଅଛି, ତାହେଲେ ଦେଖ।
ଏଇ ମୂର୍ଖ, କଣ ପାଗଳ ହେଇଯାଇଛ? ଅନ୍ଧକୁ ଦର୍ପଣ ଦେଖୁଛ? ଅନ୍ଧ କେବେ ଦର୍ପଣର ମୂଲ୍ୟ ବୁଝେନି, ବଧିର କେବେ ବଂଶୀର ମୂଲ୍ୟ ଜାଣେନି।
What? ମୁଁ ଅନ୍ଧ? ମୁଁ ବଧିର?
ହଁ, ତୁ ଘର ଛାଡି ଚାଲି ଆସିଲା ପରେ ଅନ୍ଧ ମୂକ ବଧିର ପାଲଟି ଯାଇଛୁ। ଟଙ୍କା ପଇସା ତୋ ଆଖିରେ ଏମିତି କଳାପଟି ବାନ୍ଧି ଦେଇଛି ଯେ ବାପା ମା ଭାଇ ଭଉଣୀର ସମ୍ପର୍କ ତୁ ଭୁଲି ଯାଇଛୁ। ଆଉ ଯୋଉଥିପାଇଁ କି ଏଇ 10 ବର୍ଷ ଭିତରେ ତୁ ଥରୁଟିଏ ମତେ ଫୋନ କରିନୁ। କିନ୍ତୁ ଜାଣିଛୁ, ଏଇ 10 ବର୍ଷ ଭିତରେ ମୁଁ 10 ଥର ତୋ ପାଇଁ ଅଜମୀର ବାବାଙ୍କ ପାଖକୁ ଯାଇଛି। ସେଠିକି ଯାଇ ମୁଁ ତୋ ନାଁରେ ମାନସିକ କରିଛି, ମୋ ଭଉଣୀ କେମିତି ଭଲରେ ଭଲରେ ଓଡିଶା ଫେରି ଆସିବ। ଆଉ ତୁ ଆଜି ଫେରି ଆସିଲା ପରେ କହୁଛୁ କଣ ନା ମୁଁ ତୋର ଦରକାର ନାହିଁ।